ଗୋଟିଏ ସୁନ୍ଦର ଜଙ୍ଗଲରେ କାଳୁ ନାମର ଏକ ଚଢ଼େଇ ଥିଲା। କାଳୁ କାଉ ବହୁତ ଦୁଷ୍ଟ ଥିଲା ଏବଂ ତାର ଘର କି ଦ୍ୱାର କିଛି କିମ୍ବା ନଥିଲା। ସେ ବହୁତ ଅଚିନ୍ତା ଥିଲା।
ଆରେ, ଏ ଜଙ୍ଗଲରେ ତ ମୋ ଭଳି କିଏ ବି ନାହାନ୍ତି। ମୁଁ ତ ବହୁତ ବଳବାନ ଏବଂ ମୁଁ ତ ଏ ଜଙ୍ଗଲର ରାଜା ହେବା କଥା, କିନ୍ତୁ ଏ ଚଢ଼େଇମାନେ ମୋତେ କେହି ମାନୁନାହାନ୍ତି। ଆଜି ତାଙ୍କ ଖବରଟି ବୁଝି ନେବି, ଯାଉଛି।
ତାହାପରେ ଦୁଷ୍ଟ କାଳୁ କାଉଟି ଉଡ଼ିଗଲା ଏବଂ ଉଡ଼ିଯାଇ ଏକ ଜଙ୍ଗଲ ପାଖ ରାଣୀ ଘର କତିରେ କାଳୁ କାଉ ଯାଇ ପହଞ୍ଚିଲା। ତାହାପରେ କାଳୁ କାଉ ରାଣୀକୁ କହିଲା,
ଆରେ ରାନୀ, ଶୀତଦିନ ନ ଆସିବା ପୂର୍ବରୁ ତୁ ମୁଣ୍ଡରେ ଟୋପି ଦେଇଦେଲୁଣୁ। କାଇଁ ତୁ ଏତେ ସତର୍କ? ତୁ କଣ ଭାବିଛୁ ନିଜକୁ ନିଜ ବହୁତ ଧନୀ କି? ଆରେ କାଳୁ ଭାଇ, ମୁଁ ଆଗରୁ ଟିକେ ଚିନ୍ତା କରି ନଉଛି। ଯଦି ଆଗକୁ ଏମିତି ହୁଏ, ମୁଁ ତ ବହୁତ ଥଣ୍ଡାରେ ପଡ଼ିଯିବି। ମୁଁ ତୁମ ଭଳି ଅଚୁନ୍ତା ଚଢ଼େଇ ନୁହଁ, ବୁଝିଲ କାଳୁ ଭାଇ? ଆରେ, ତୋର ଏତେ ସାହସ ମୁଁ ଦେଖୁଛି, ତୁ ମେତେ କହୁଛୁ ଅଚିନ୍ତା ଚଢ଼େଇ? ଚିହ୍ନିଛୁ ମତେ? ଏମିତି ମାଡ଼ ମାରିବି, ଜୀବନ ସାରା ମନେ ରଖିଥିବୁ।
ତାହାପରେ କାଳୁ କାଉଟି ରାଗିଗଲା ଏବଂ କାଳୁ କାଉ ରାଗିଯାଇ ରାଣୀ ଚଢ଼େଇକି ବହୁତ ମାଡ଼ ମାରିଲା ଏବଂ କାଳୁ ଚଢ଼େଇ ମାରି ସାରିଲା ପରେ ସେଠାରୁ ଉଡ଼ିକି ଚାଲିଗଲା। ତାହାପରେ ରାଣୀ ଚଢ଼େଇ କାନ୍ଦିବାକୁ ଲାଗିଲା।
ଆରେ, ମୁଁ କଣ କରିଥିଲି କାଳୁ ଭାଇର? ସେ ମତେ ବହୁତ ମାଡ଼ ମାରିଲା। ମୁଁ କଣ କଲି?
ସେହି ସମୟରେ ଟୁନି ଚଢ଼େଇ ରାଣୀ ଚଢ଼େଇ ପାଖରେ ଆସି ପହଞ୍ଚିଲା। କହିଲା,
ଆରେ ରାଣୀ, ତୋର କଣ ହେଲା? ତୁ କଣ ପାଇଁ କାନ୍ଦୁଛୁ? ଏତେ ଜୋର କାଇଁ କାନ୍ଦୁଛୁ? କଣ ହେଲା କହ। ଆରେ ଟୁନି ଭଉଣୀ, ମୁଁ କଣ କହିବି? ସେ କାଳୁ ଚଢ଼େଇ ଆସିଥିଲା, ମୁଁ ଟୋପି ଦେଇଥିଲି ବୋଲି ମୋତେ ବହୁତ ମାଡ଼ ମାରିଲା। ମୁଁ ତାକୁ ଅଚିନ୍ତା ଚଢ଼େଇ କହିଦେଲି ବୋଲି ମୋତେ ବହୁତ ମାଡ଼ ମାରିଲା। ଆରେ, ତୁ ଜମା ବି ବ୍ୟସ୍ତ ହୁଅନି। ସେ କାଳୁ ଚଢ଼େଇ କଥା ମୁଁ ବୁଝିବି। ଆଜି ଯାଇ ତାକୁ ପଚାରିବି, ରାଣୀ ଚଢ଼େଇକି କଣ ପାଇଁ ମାରିଲୁ। ମୁଁ ଯାଏ, ପଚାରି ନହେଲେ ଆସେ।
ତାହାପରେ ଟୁନି ଚଢ଼େଇ ବହୁତ ରାଗି ଯାଇଥିଲା, କାରଣ ରାଣୀ ଚଢ଼େଇକି କାଳୁ ଚଢ଼େଇ ମାରିଥିଲା ବୋଲି। କାଳୁ ଚଢ଼େଇ ଏକ ସ୍ଥାନରେ ବସିଥିଲା ଏବଂ ସେହି ସମୟରେ ଟୁନି ଚଢ଼େଇ ଯାଇ ସେଠାରେ ପହଞ୍ଚିଲା। ଟୁନି ଚଢ଼େଇ କାଳୁ ଚଢ଼େଇକୁ କହିଲା,
ଆରେ କାଳୁ, ତୁ ସେ ରାଣୀକି କାଇଁ ମାଇଲୁ? ତାର ତ କିଛି ବି ଦୋଷ ନଥିଲା। ତୁ କଣ ପାଇଁ ମାରିଲୁ? ମତେ ଆଗ କହ, ତୁ କଣ ପାଇଁ ରାଣୀକୁ ମାରିଲୁ? ଆରେ, ମୁଁ ତ ରାଣୀକି ମାଇଲି, ତୋର ସେଇଠୁ କଣ ହେଲା? ତୁ ଯାଉଛୁ ନା ତେତେ ବି ମାଡ଼ ମାରିବି? ଚୁପ୍ ତରେ ମୋ ଆଖି ଆଗରୁ ପଳା, ନହେଲେ ଚିହ୍ନିବୁ ମତେ। ହଁ। ଆରେ, ମୁଁ ତ ତମକୁ ଏମିତି ହିଁ ପଚାରିଲି, ତମେ ରାଗି ଯାଉଛ କଣ ପାଇଁ? ଆଉ ମୁଁ ତମକୁ କେବେ ବି ପଚାରିବିନି। ହଉ, ମୁଁ ଏଥର ଯାଉଛି। ହଁ, ଭଲରେ ଭଲରେ ଏଠୁ ପଳା, ନହେଲେ ଆଉ କେବେ ବି ଯଦି ମୋ ପାଖକୁ ଆସୁ, ତତେ ବହୁତ ମାଡ଼ ମାରିବି। ରାଣୀକି ଆଉ ତତେ ମିଶିକି ବହୁତ ମାରିବି।
ତାହାପରେ ଦୁଷ୍ଟ କାଳୁ କଥା ଶୁଣି ଟୁନି ବହୁତ ଡରିଗଲା ଏବଂ ଟୁନି ସେଠାରୁ ଉଡ଼ିକି ଚାଲିଗଲା। ତାହାପରେ କାଳୁ ଚଢ଼େଇ ଉଡ଼ି ଯାଉଥିବା ସମୟରେ ଏକ ଚଢ଼େଇଟି ଡାକିଲା, ଆରେ କାଳୁ ଚଢ଼େଇ, ଏଇଠିକି ଆସ। କୁଆଡ଼େ ଯାଉଛ? ଏତେ ବେଳ ହେଲାଣି, ତମେ କଣ ଥଣ୍ଡାରେ ବୁଲୁଛ? ଘର ଦ୍ୱାର କିଛି କରିବନି କି? କଣ ହେଲା?
ଆରେ, ତମର କଣ ଅଛି? ମୋର ଘର ଦ୍ୱାର ଥାଉ କି ନଥାଉ, ତମେ କହିବାକୁ କିଏ? ମୁଁ କଣ ତମ ଘରକୁ ଆସୁଛି ରହିବା ପାଇଁ? ଚୁପ୍ ତରେ, ମତେ ଆଉ କିଛି କୁହନି, ମତେ ଯିବାକୁ ଦିଅ। ପଳେଇ ଆସିଲା କୋଉଠୁ।
ଆଉ କାଳୁ ଭାଇ, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ତମକୁ ଏମିତି କଥା କହିବିନି। ମୋତେ କ୍ଷମା କରିଦିଅ। ତମେ ଏବେ ଯାଇପାର।
ଆରେ ହଁ, ମୁଁ ଯାଉଛି। ତମେ ଚକୁଳି ଖାଇବା ଲୋକ, ଫୁଟା କାଇଁ ଗଣୁଛ? ଚୁପ୍ ତେରେ ତୁମ କାମ କର, ମତେ କିଛି କୁହନି।
ତାହାପରେ ରାଗି କାଳୁ କାଉ ସେଠାରୁ ଉଡ଼ିକି ଚାଲିଗଲା ଏବଂ ତାର ଘର ପାଖ ଚଢ଼େଇଟି ବସିଥିଲା।
ଆଜିକାଲି ଚଢ଼େଇଙ୍କୁ ଭଲ କହିଲେ ହିଁ ଖରାପ। କ'ଣ କହିବି ଆଙ୍କୁ, ହେ ଭଗବାନ!
ତାହାପରେ କାଳୁ ଚଢ଼େଇ ଘର ପାଖ ଚଢ଼େଇଟି ସେଠାରୁ ଉଡ଼ିଗଲା ଏବଂ ଗୋଟେ ଗଛ ପାଖରେ ବସି କହିଲା,
ରୂପା ଚଢ଼େଇ, ମୁଁ ତମକୁ ଗୋଟେ କଥା କହୁଛି, ଶୁଣ। ଏ ଜଙ୍ଗଲରେ କାଳୁ ଚଢ଼େଇ ଭଳି ଅଚିନ୍ତା କାଉ ଏ ଜଙ୍ଗଲରେ ହିଁ ନାହିଁ। କ'ଣ କହିବି ତା କଥା।
ଆରେ ହଁ ରେ ଭାଇ, ତା କଥା କହନା। ସେ ବହୁତ ଅଳସୁଆ ଏବଂ ବହୁତ ଦୁଷ୍ଟ ମଧ୍ୟ। ସିଏ ବହୁତ ରାଗି। ମୋତେ ଲାଗୁଛି ତା କଥା ନ କହିବା ହିଁ ଭଲ।
ଆରେ ହଁ ରୂପା ଚଢ଼େଇ, ମୁଁ ତାକୁ ଆଜି କହିଲି, ତୋର ଘର କାହିଁକି କରିନୁ? ସେ କହିଲା ତମର କ'ଣ ଅଛି? ମୁଁ ତ ତାକୁ ଭଲ କଥାଟେ କହିଲି।
ଆରେ ହଁ ରେ ଭାଇ, ତାକୁ କିଛି ନ କହିବା ହିଁ ଭଲ।
ଆଉ ଆମ ଜୀବନ ଆମ କେମିତି ବଞ୍ଚିବା, ଆମେ ସେ କଥା ବୁଝିବା। ପର କଥାରେ ଆମେ କ'ଣ ପାଇଁ ମୁଣ୍ଡ କରିବା? ମୁଁ ଠିକ କହିଲି ନା?
ଗୋଟିଏ ଦିନର କଥା। କିଛି ଦିନ ପରେ ଜଙ୍ଗଲରେ ବରଫ ବର୍ଷା ହେବାକୁ ଲାଗିଲା ଏବଂ ଶୀତ ମଧ୍ୟ ବି ହେଲା। ଜଙ୍ଗଲରେ ସମସ୍ତଙ୍କ ପ୍ରତ୍ୟେକ ଘର ଆଗରେ ବରଫ ଜମା ହେଇଗଲା। ବରଫ ବର୍ଷା ହେବା ଫଳରେ ଚଢ଼େଇମାନଙ୍କ ଘର ଆଗରେ ବରଫ ଜମା ହେଇଗଲା ଏବଂ ଜଙ୍ଗଲର ପ୍ରତ୍ୟେକ ଘର ଆଗରେ ବହୁତ ବରଫ ଜମା ହେଇଗଲା। ସେହି ସମୟରେ ଦୁଷ୍ଟ କାଳୁ କାଉଟି ଶୀତରେ ଥରୁଥାଏ ଏବଂ ମନେ ମନେ ଚିନ୍ତା କରୁଥାଏ, ମୁଁ କୋଉଠି ରହିବି? ତାହାପରେ କାଳୁ କହେ,
ଆରେ, ମୁଁ କୋଉଠି ରହିବି? ମତେ ବହୁତ ଜୋର ଶୀତ କଲାଣି, ଆଉ କୋଉଠିକି ଯିବି? ମତେ ତ ବହୁତ ଥଣ୍ଡା ଲାଗୁଛି, କଣ କରିବି? ମୁଁ ଯାଉଛି ଟୁନା ଚଢ଼େଇ ପାଖକୁ ଯିବି ଏବଂ ତା ଘରେ ବସିବି, ବହୁତ ଗରମ ଲାଗିବ। ମୁଁ ଯାଏ ଟୁନା ଚଢ଼େଇ ପାଖକୁ।
ତାହାପରେ କାଳୁ ଚଢ଼େଇ ଟୁନା ଚଢ଼େଇ ଘର ପାଖକୁ ଯାଏ ଏବଂ ଟୁନା ଚଢ଼େଇ ଘର ପାଖରେ କାଳୁ ଚଢ଼େଇ ଯାଇ ପହଞ୍ଚେ।
ଆରେ ଟୁନା ଭାଇ, ଟୁନା ଭାଇ, କବାଟ ଖୋଲ। ଟୁନା ଭାଇ, କବାଟ ଖୋଲ, ବହୁତ ଥଣ୍ଡା ଲାଗୁଛି। ଟୁନା ଭାଇ, ଟିକେ କବାଟ ଖୋଲ। ଟୁନା ଭାଇ, ଶୁଣି ପାରୁଛ ନା ନାହିଁ? କବାଟ ଖୋଲ ଟୁନା ଭାଇ।
ତାହାପରେ ଟୁନା ଚଢ଼େଇ କବାଟ ଖୋଲିଲା ଏବଂ କାଳୁ ପାଖରେ ଆସି ପହଞ୍ଚିଲା। କହିଲା,
ଆରେ, କ'ଣ ହେଇଛି କାଳୁ? ତୁ ମୋତେ କାହିଁକି ଡାକୁଛୁ? ମୁଁ ନିଦ୍ରାରେ ଶୋଇଥିଲି, ମୋତେ କାହିଁକି ତୁ ଉଠେଇଲୁ? କହ କାଳୁ, ତୋର କ'ଣ ହେଲା ଆଉ ମୋତେ କାହିଁକି ଡାକିଲୁ? ମୋତେ ଏତେ ଶୀତରୁ କ'ଣ ପାଇଁ ଡାକିଲୁ କାଳୁ ଚଢ଼େଇ? କହ କାଳୁ।
ଆରେ ଟୁନା, ମତେ ଟିକେ ତ ଘରେ ରହିବାକୁ ଦିଏ। ମତେ ବହୁତ ଜୋର ଶୀତ ଲାଗୁଛି। ଏ ବର୍ଷା ବି ବହୁତ ଜୋର ହଉଛି। ଏ ବରଫ ବର୍ଷା, ମୋ ଦେହରେ ବହୁତ ଜୋର ଥଣ୍ଡା ଲାଗୁଛି। ମତେ ତ ଘରେ ରହିବାକୁ ଟିକେ ଦିଏ ଟୁନା।
ଆରେ, ତୁ କ'ଣ ସେଦିନ କଥା ଭୁଲିଗଲୁ? ମୋତେ କହୁଥିଲୁ ପରା, ଚକୁଳି ଖାଇବା ଲୋକ କାହିଁକି ଫୁଟା ଗଣୁଛୁ? ତୁ ବି ମୋ କତିକି ଚାଲି ଆସିଲୁ। ଯା, ମୁଁ ତତେ ଘରେ ରହିବାକୁ ଦେବିନି, ମୋ ଆଖି ଆଗରୁ ଚାଲିଯା।
ତାହାପରେ କାଳୁ ଚଢ଼େଇ ଟୁନାର କଥା ଶୁଣି କାଳୁ କାଉଟି ପଳେଇଲା ଏବଂ କାଳୁ ଚଢ଼େଇକୁ କିଏ ବି ଜାଗା ଦେଲେନି ଘରେ ରହିବା ପାଇଁ। ତାହାପରେ କାଳୁ କାଉ ଏକ ଜାଗାରେ ବସିଲା ଏବଂ ମନେ ମନେ ଚିନ୍ତା କରିଲା, ମୋତେ କେହି ବି ଜାଗା ଦଉନାହାନ୍ତି ରହିବା ପାଇଁ।
ଆରେ, ମତେ କିଏ ବି ଜାଗା ଦଉନାହାନ୍ତି ରହିବା ପାଇଁ। ମୁଁ କ'ଣ କରିଛି ସମସ୍ତଙ୍କର? ମତେ ସମସ୍ତେ ଖରାପ ଭାବୁଛନ୍ତି। ମୁଁ କ'ଣ କରିବି? ମୁଁ ଯାଉଛି ରାନୀ ଚଢ଼େଇ ଘରକୁ ଯିବି। ମୁଁ ଏ ଥଣ୍ଡା ସହିପାରିବି ନାହିଁ।
ତାହାପରେ କାଳୁ କାଉଟି ରାନୀ ଚଢ଼େଇ ଘର ପାଖକୁ ଗଲା ଏବଂ ରାନୀ ଚଢ଼େଇ କବାଟ ବାଡ଼େଇବାକୁ ଲାଗିଲା।
ଆରେ ରାନୀ, କବାଟ ଖୋଲ। ରାନୀ, ବହୁତ ଜୋର ଥଣ୍ଡା ହଉଛି। ରାନୀ, କବାଟ ଖୋଲ। ରାନୀ, କୁଆଡ଼େ ଗଲ? ରାନୀ, କବାଟ ଖୋଲ।
ତାହାପରେ ରାନୀ କବାଟ ଖୋଲିଲା ଏବଂ କାଳୁ ଚଢ଼େଇ ପାଖରେ ଆସି ପହଞ୍ଚିଲା। କାଳୁକୁ କହିଲା,
ଆରେ, ତୋର କ'ଣ ହେଲା କାଳୁ? ତୁ ମତେ କାହିଁକି ଏ ଥଣ୍ଡାରେ ଡାକୁଛୁ? କହ, କ'ଣ ହେଲା? ମୁଁ ତୋର କ'ଣ ସାହାଯ୍ୟ କରିବି? ଆରେ ରାନୀ, ମତେ ନୁ ଜୋରସେ ଥଣ୍ଡା ହଉଛି। ମୋର ଭୁଲ ହେଇଯାଇଛି। ମୁଁ ତତେ କହିଥିଲି, ମୋର କ୍ଷମା କରିଦେ ରାନୀ ଚଢ଼େଇ। ମୋ ଭୁଲ ହେଇଯାଇଛି, ଆଉ ଏମିତି କେବେ କହିବିନି। ନାଇଁ ନାଇଁ କାଳୁ, ତମେ ଆଗ କଥା ଭୁଲିଯାଅ। ମୁଁ କିଛି ଭାବିନି। ଆଉ ତମେ ଘରକୁ ଚାଲି ଆସ, ଥଣ୍ଡା ହଉଛି। ମୁଁ ଭାବିଥିଲି ତମେ ମତେ ଖରାପ ଭାବିବ। ମୋର ଭୁଲ ହେଇଯାଇଛି ରାନୀ ଚଢ଼େଇ, ମତେ ଭୁଲ ହେଇଯାଇଛି। ଆଉ ତମେ ମତେ ଘରକୁ ନବ, ତୁମକୁ ବହୁତ ବହୁତ ଧନ୍ୟବାଦ।
ତାହାପରେ ରାନୀ ଚଢ଼େଇ କାଳୁ ଚଢ଼େଇକୁ ଘରକୁ ଡାକିବ। ତାହାପରେ ଦୁଇ ଜଣ ମିଶି ଘରେ ରହିବେ।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।